ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜୁ ଯୁବ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ସଞ୍ଜୟ ପ୍ରଧାନ। ପ୍ରାପ୍ତ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଡ଼ଗାପାଳ ଗ୍ରାମର ସଞ୍ଜୟ ପ୍ରଧାନ ଆଜି ସନ୍ଧ୍ୟାରେ ଜିନିଷ କିଣିବା ପାଇଁ ସିମୁଳିଆ ମାର୍କେଟ ଆସିଥିଲେ। ଏହି ସମୟରେ ମଧୁପୁରା ଗ୍ରାମର ରଘୁନାଥ ପାତ୍ର ନାମକ ବ୍ୟକ୍ତି ତାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସଞ୍ଜୟ କିଛି ବୁଝି ନପାରି କ'ଣ ପାଇଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛ ବୋଲି ପଚାରିବାରୁ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ନିସ୍ତୁକ ପିଟିବା ପରେ ନିକଟରେ ଥିବା ଏକ ଦୋକାନରୁ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଆଣି ତାଙ୍କ ମୁଣ୍ଡ ଓ ନାକରେ ଜୋରରେ ବାଡ଼େଇ ଦେଇ ଚାଲିଯାଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସଞ୍ଜୟ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣ କରିଥିବା ରଘୁନାଥ ପାତ୍ର ଅନ୍ୟ ରାଜନୈତିକ ଦଳର କର୍ମୀ ହୋଇଥିବାରୁ ରାଜନୈତିକ ଆକ୍ରୋଶ ରଖି ଏଭଳି ଆକ୍ରମଣ ହୋଇଛି ବୋଲି ସଞ୍ଜୟଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ରାଜସ୍ମିତା ପ୍ରଧାନ ମୋ ନାଁ। ମୋ ସ୍ୱାମୀ ସଞ୍ଜୟ କୁମାର ପ୍ରଧାନ। ସେ ଆଜି ସନ୍ଧ୍ୟାବେଳେ ମାର୍କେଟରେ ଯାଉଥିବା ସମୟରେ ବିକେ ନାମକ ଜଣେ ବ୍ୟକ୍ତି ତାଙ୍କୁ ମାନେ ବୋଟଲ ଭାଙ୍ଗି ତାଙ୍କ ଉପରକୁ ଆକ୍ରମଣ କଲେ। ଆଗରୁ କିଛି ଶତ୍ରୁତା, ତା ଏମିତି ସବୁବେଳେ ଧମକ ତାଙ୍କୁ ଦେଉଥାଏ ବେପାର କ୍ଷେତ୍ରରେ। ଯୁବ ଜନତା ଦଳର ଜଣେ ଯୁବ ସଭାପତି, ସେଥିପାଇଁ ତାଙ୍କୁ ସବୁବେଳେ ଧମକ ଦେଉଥିଲା। ତାପରେ ଆଜି ତାଙ୍କୁ ସନ୍ଧ୍ୟାବେଳଟାରେ ବୋଟଲ ଉଠେଇ ତାଙ୍କୁ ମୁଣ୍ଡରେ ମାରିବା ସମୟରେ ସେ ପଡ଼ିଯିବା ପରେ ନାକରେ ବାଜିଲା। ହଁ, ଲିଖିତ ଅଭିଯୋଗ ଦେଇଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସଞ୍ଜୟ ବିଜୁ ଯୁବ ଜନତା ଦଳର ବାଲିଆପାଳ ବ୍ଲକର ଯୁବ ସଭାପତି ଥିବାରୁ ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି ବୋଲି ସଞ୍ଜୟଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।